ॐ कृपा ପାରାବାରଃ ସଜଲ ଜଲଦୋ ଶ୍ରେଣୀରୁଚିରୋ ରମା ବାଣୀ ରାମୋ ସ୍ଫୁରଦମଲ ପଦ୍ମେରୁହମୁଖଃ ସୌରେନ୍ଦ୍ରୈରାରାଧ୍ୟଃ ଶ୍ରୁତିଗଣଶିଖା ଗୀତଚରିତୋ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତାର ପ୍ରତ୍ୟେକ ଶ୍ଲୋକକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା କ୍ରମରେ ଆଜି ହେଉଛି ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ଷଷ୍ଠ ଶ୍ଲୋକ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ପୂର୍ବ ଅଧ୍ୟାୟରେ ଦୁର୍ଯ୍ୟୋଧନ କେଉଁଭଳି ଭାବରେ ପାଣ୍ଡବମାନଙ୍କର ମହାରଥୀ ବା ପାଣ୍ଡବମାନଙ୍କର ସୈନ୍ୟରେ ଥିବା ସୁରବୀରମାନଙ୍କର ନାମ ଏବଂ ପରିଚୟ ବିଷୟରେ ଦ୍ରୋଣାଚାର୍ଯ୍ୟଙ୍କୁ ଜଣାଉଥିଲେ, ସେହି କ୍ରମରେ ଆଜି ଆଉ କିଛି ବୀରମାନଙ୍କ ବିଷୟରେ ସେ ଦ୍ରୋଣାଚାର୍ଯ୍ୟଙ୍କୁ ଜଣାଉଛନ୍ତି। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଯୁଧାମନ୍ୟୁ ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ। ଯୁଧାମନ୍ୟୁ ଏବଂ ଉତ୍ତମୌଜା ଏ ଦୁଇ ଜଣ ହେଉଛନ୍ତି ପାଞ୍ଚାଳ ଦେଶର ସେନାପତି। ପାଞ୍ଚାଳ ଦେଶର ଏଇ ଦୁଇ ଜଣ ବୀର ପ୍ରକୃତରେ ଯୁଦ୍ଧକ୍ଷେତ୍ରରେ ଅର୍ଜୁନଙ୍କର ରଥର ଚକକୁ ରକ୍ଷା କରୁଥିଲେ। ଯୁଧାମନ୍ୟୁ ଚ ବିକ୍ରାନ୍ତ ଉତ୍ତମୌଜଶ୍ଚ ବୀର୍ଯ୍ୟବାନ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ସୌଭଦ୍ର, ସୁଭଦ୍ରାଙ୍କର ପୁଅ ଅଭିମନ୍ୟୁ, ଯେଉଁ ଅଭିମନ୍ୟୁ ନିଜର ମାତା ଗର୍ଭରେ ଥିଲାବେଳେ ନିଜର ମାମୁଁ ଶ୍ରୀକୃଷ୍ଣଙ୍କ ଠାରୁ ଯୁଦ୍ଧ ବିଦ୍ୟା ବିଷୟରେ ଶୁଣିଥିଲେ, ଯେଉଁଟାକୁ ଆମର ଚକ୍ରବ୍ୟୁହ ରଚନା କରାଯାଉଥିଲା, ସେଇ ଚକ୍ରବ୍ୟୁହକୁ କେଉଁଭଳି ଭାବରେ ଭେଦ କରାଯାଇପାରିବ, ସେଇ ଚକ୍ରବ୍ୟୁହ ଭେଦନର ଯେଉଁ ଶୈଳୀ ବା ଯେଉଁ ଜ୍ଞାନ ସେ ଶ୍ରୀକୃଷ୍ଣଙ୍କ ଠାରୁ ଶିକ୍ଷା ଲାଭ କରିଥିଲେ। ଯେତେବେଳେ ନିଜର ଭଉଣୀ ସୁଭଦ୍ରାଙ୍କୁ ଶ୍ରୀକୃଷ୍ଣ ଅତି ପ୍ରେମପୂର୍ଣ୍ଣ ଭାବରେ ସେଇ ଯୁଦ୍ଧ ବିଷୟରେ ଜଣାଉଥାନ୍ତି ବା କହୁଥାନ୍ତି ଚକ୍ରବ୍ୟୁହକୁ କେଉଁଭଳି ଭାବରେ ଭେଦ କରିବ, ସେତେବେଳେ ସୁଭଦ୍ରା ଖୁବ୍ ଆଗ୍ରହର ସହିତ ଶୁଣୁଥିଲେ। ମାତ୍ର କିଛି ସମୟ ପରେ ତାଙ୍କୁ ନିଦ ହୋଇଗଲା ଏବଂ ପେଟ ଭିତରେ ଥିବା ଅଭିମନ୍ୟୁ କେବଳ ସେଇ ଅଧାତକ ଶୁଣିଥିଲେ, ଯାହାଫଳରେ ଯେତେବେଳେ ଅର୍ଜୁନ ନଥିଲେ ଯୁଦ୍ଧକ୍ଷେତ୍ରରେ ଏବଂ ଦରକାର ପଡ଼ିଲା ସେଇ ଚକ୍ର ବ୍ୟୂହକୁ ଭେଦନ କରିବା ପାଇଁ, ସେତେବେଳେ ପାଣ୍ଡବମାନଙ୍କ ପକ୍ଷରେ ଏମିତି କୌଣସି ବୀର ନଥିଲେ ଯିଏକି ସେଇ ଚକ୍ର ବ୍ୟୂହକୁ ଭେଦନ କରିବାର କଳା ଜାଣିଥିଲେ। ଠିକ୍ ସେତିକି ବେଳେ ଅଭିମନ୍ୟୁ ବାହାରିଲେ। ଯେଉଁ ଶିକ୍ଷା ସିଏ ନିଜର ମାତୃଗର୍ଭରେ ଥିଲାବେଳେ ଶିଖିଥିଲେ, ସେଇ ବିଦ୍ୟା ବଳରେ ସିଏ ସେଇ ଚକ୍ର ବ୍ୟୂହକୁ ଭେଦନ କରିଥିଲେ। ମାତ୍ର ଯେହେତୁ ଚକ୍ର ବ୍ୟୂହରୁ ଫେରିବାର ବାଟ ସିଏ ଜାଣିନଥିଲେ, ତେଣୁ ସେଇ ଚକ୍ରବ୍ୟୁହ ଭିତରେ ତାଙ୍କର ମୃତ୍ୟୁ ହେଇଥିଲା। ଅତ୍ୟନ୍ତ ଭାବରେ ବେଧର୍ମୀ ଭାବରେ ବା ଅନ୍ୟାୟପୂର୍ବକ ସପ୍ତରଥୀ ମିଶିକିରି ଅଭିମନ୍ୟୁଙ୍କୁ ବଧ କରିଥିଲେ। ଯେଉଁ ଅଭିମନ୍ୟୁ ଏତେ ଶକ୍ତିଶାଳୀ ଏବଂ କୃଷ୍ଣଙ୍କ ଠାରୁ ଯୁଦ୍ଧବିଦ୍ୟା ହାସଲ କରିଛନ୍ତି, ସେଇଭଳି ବୀର ମଧ୍ୟ ପାଣ୍ଡବମାନଙ୍କ ଭିତରେ ଅଛନ୍ତି। ତା ଛଡ଼ା ପାଣ୍ଡବଙ୍କର ପାଞ୍ଚ ପୁଅ ମଧ୍ୟ ଅଛନ୍ତି। ଦ୍ରୌପଦୀଙ୍କର ଯେଉଁ ପାଞ୍ଚ ପୁତ୍ର ଥିଲେ, ସେଇ ପାଞ୍ଚ ପୁତ୍ରଙ୍କୁ କଳେ ବଳେ ବା ନିଦ୍ରା ଅବସ୍ଥାରେ ଶିଖଣ୍ଡୀ ଆସି ତାଙ୍କୁ ହତ୍ୟା କରିଥିଲା। ସେଇ ପାଞ୍ଚ ପୁତ୍ର ମଧ୍ୟ ସେଇ ମହାରଥୀଙ୍କ ଭିତରେ ଅଛନ୍ତି। ଯେତେବେଳେ ଦୁର୍ଯ୍ୟୋଧନ କହୁଛନ୍ତି ଏମାନେ ହେଉଛନ୍ତି ସମସ୍ତେ ଜଣେ ଜଣେ ମହାରଥୀ। ମହାରଥୀ ସେଇ ଲୋକକୁ କୁହାଯାଏ ଯେଉଁ ବ୍ୟକ୍ତି ଯୁଦ୍ଧ କ୍ଷେତ୍ରରେ ଅନ୍ୟୁନ 10,000 ଧନୁର୍ଧାରୀ ବୀରଙ୍କୁ ଚାଳନ କରିପାରେ, ତାକୁ ମହାରଥୀ କୁହାଯାଏ। ଏଥିରୁ ଆମେ ଗୋଟିଏ ତାତ୍ତ୍ୱିକ ଦୃଷ୍ଟି ମଧ୍ୟ ଆମେ ଏଇ ଶ୍ଲୋକରୁ ବା ଏଇ ପ୍ରସଙ୍ଗରୁ ଆମେ ନେଇପାରିବା। ଦୁର୍ଯ୍ୟୋଧନ ଯେତେବେଳେ ନିଜର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ପାଣ୍ଡବମାନଙ୍କର ଯୋଦ୍ଧା ବିଷୟରେ ବା ପାଣ୍ଡବମାନଙ୍କର ଯେଉଁ ଶକ୍ତି ଅଛି ସେ ବିଷୟରେ ବର୍ଣ୍ଣନା କରୁଛନ୍ତି, ସେତେବେଳେ ସିଏ ଭଗବାନ ଶ୍ରୀକୃଷ୍ଣଙ୍କର ନାଁ ଜାଣିଶୁଣିକରି ଛାଡ଼ି ଯାଇଛନ୍ତି ଏବଂ ଧର୍ମରାଜ ଯୁଧିଷ୍ଠିରଙ୍କର ନାଁ ମଧ୍ୟ ସେ ଜାଣିଶୁଣିକରି ଛାଡ଼ି ଦେଇଛନ୍ତି। ଆପଣମାନେ ହୁଏତ କହିପାରନ୍ତି ଯେ ଧର୍ମରାଜ ଯୁଧିଷ୍ଠିର ଯୋଦ୍ଧା ନଥିଲେ। ପ୍ରକୃତରେ ଧର୍ମରାଜ ଯୁଧିଷ୍ଠିର ଖୁବ୍ ଯୋଦ୍ଧା ଥିଲେ। ଭାଲା ଯୁଦ୍ଧରେ ତାଙ୍କର ସମକକ୍ଷ କେହି ନଥିଲେ। କିନ୍ତୁ ଜାଣିଶୁଣି ସେ ଧର୍ମରାଜଙ୍କର ନାଁ ନେବା ପାଇଁ ଏଇଥିପାଇଁ ଉଚିତ ମଣିଲେ ନାହିଁ, କାରଣ ଏଇଟା ହେଉଛି ସମସ୍ତଙ୍କର ନୀତିଦିନିଆ କଥା।
ଆମେ ଯେତେବେଳେ କୌଣସି ପ୍ରସଙ୍ଗକୁ ନେଇ କାହା ବିପକ୍ଷରେ କୌଣସି ବାଦ ବିବାଦ କରୁ ବା କାହାର ବିପକ୍ଷରେ ଶତ୍ରୁତା ଆଚରଣ କରୁ, ସେତେବେଳେ ଆମେ କେବଳ ତା'ର ଖରାପ ଗୁଣକୁ ବା ତା'ର ଅନ୍ୟାନ୍ୟ ଶକ୍ତି ବିଷୟରେ ଆକଳନ କରୁ, କିନ୍ତୁ ତା'ର ଧାର୍ମିକ, ତା'ର ସତ୍ୟ ଏବଂ ତା'ର ନ୍ୟାୟ ଏଇ ପକ୍ଷଟାକୁ ଆମେ କେବେ ହେଲେ ଦେଖୁନି। ଆମେ ସବୁବେଳେ ତା'ର ଅନ୍ୟାୟ ପକ୍ଷକୁ ଦେଖୁ ଏବଂ ତା'ର ଖରାପ ଜିନିଷଟାକୁ ଦେଖୁ। ସେ ଦୃଷ୍ଟିରୁ ଦ୍ରୋଣାଚାର୍ଯ୍ୟଙ୍କୁ ଜାଣିଶୁଣି ଯୁଧିଷ୍ଠିରଙ୍କର ନାଁ କହିଲେ ନାହିଁ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ନାଁ ମଧ୍ୟ କହିଲେ ନାହିଁ। କାରଣ ଭଗବାନ ଯେଉଁ ଯାହାର ପକ୍ଷରେ ଥାନ୍ତି, ଭଗବାନ ନ୍ୟାୟର ପକ୍ଷରେ ଥାନ୍ତି, ଭଗବାନ ଧର୍ମର ପକ୍ଷରେ ଥାନ୍ତି। ଯେଉଁ ଲୋକ ନ୍ୟାୟ ଏବଂ ଧର୍ମ ବାଟରେ ଥାଏ, ତାର ସବୁବେଳେ ବିଜୟ ହୁଏ, ତାର ବିଜୟ ସୁନିଶ୍ଚିତ। ସେ ଦୃଷ୍ଟିରୁ ଦ୍ରୋଣାଚାର୍ଯ୍ୟଙ୍କୁ ଯେତେବେଳେ ସେ କହିବା ପାଇଁ ଯୋଦ୍ଧାମାନଙ୍କ ବିଷୟରେ ଲାଗିଲେ, ସେତେବେଳେ ଏ ଦୁଇ ଜଣଙ୍କର ନାଁ ଜାଣିଶୁଣି ସେ ଓମିଟ୍ କରିଛନ୍ତି। କାରଣ ସେ ଚାହୁଁନଥିଲେ ଯେ ଦ୍ରୋଣାଚାର୍ଯ୍ୟଙ୍କ ମନରେ ସେଇ ଭୟଟି ଜାତ ହେଉ ଯେ ନାଇଁ, ଧର୍ମ ପକ୍ଷ ସେପଟେ ରହିଛି, ଆମେ ଅଧର୍ମ ପକ୍ଷରେ ଅଛୁ। ଠିକ୍ ସେଇଭଳି ଭାବରେ ଆମେ ପ୍ରତ୍ୟେକ ସମୟରେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମେ ନିଜେ ନିଜେ ଜାଣିଶୁଣି ଆମର ଯିଏ ଶତ୍ରୁ ଅଛନ୍ତି ବା ଯାହା ସହିତ ଆମର ବିବାଦ ହେଉଛି, ଆମେ ତାଙ୍କର ଠିକ୍ ପଏଣ୍ଟଟାକୁ କେବେ ଆଲୋଚନା କରେନି। ଯେତେବେଳେ କାହା ସହିତ ଆମର ଶତ୍ରୁତା ଭାବ ସୃଷ୍ଟି ହେଉଛି, ଯଦି ଆମେ କେବଳ ସେଇ ପଏଣ୍ଟଟିକୁ ଚିନ୍ତା କରିବା ଯେ ପ୍ରକୃତରେ ସେମାନେ କାହିଁକି ଆମ ପ୍ରତି ଶତ୍ରୁତା କରୁଛନ୍ତି ଏବଂ ତାଙ୍କର ଭଲ ଗୁଣ କ'ଣ, ତାଙ୍କର ଧର୍ମ ବା ତାଙ୍କର ନ୍ୟାୟପୂର୍ଣ୍ଣତା କେମିତି ରହିଛି, ତାଙ୍କ ପାଖରେ କେତେ ସତ୍ୟତା ଅଛି, ତାଙ୍କ କଥାର ସତ୍ୟାସତ୍ୟ କ'ଣ ରହିଛି, ଯଦି କେବଳ ସେଇ ଦିଗକୁ ଆମେ ଲକ୍ଷ୍ୟ କରିବା, ତାହେଲେ ଦେଖିବେ ଅନେକ ସମସ୍ୟାର ସମାଧାନ ଆପେ ଆପେ ହେଇଯିବ। କିନ୍ତୁ ଇଏ ହେଉଛି ମଣିଷର ପ୍ରବୃତ୍ତି। ଯେମିତି ଦୁର୍ଯ୍ୟୋଧନ ଜାଣିଶୁଣି ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ଏବଂ ଯୁଧିଷ୍ଠିରଙ୍କର ନାମ କହିନଥିଲେ ଦ୍ରୋଣାଚାର୍ଯ୍ୟଙ୍କୁ, ଠିକ୍ ସେଇଭଳି ଆମେ ଜୀବନରେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସେଇଭଳି ଆଚରଣ କରୁ। ଏବେ ସମୟ ହୋଇଛି ଏହି ଏପିସୋଡ଼କୁ ବନ୍ଦ କରିବା। ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଆମେ ପୁଣି ନୂଆ ନୂଆ ଶ୍ଲୋକ ବିଷୟରେ ଜାଣିବା ଏବଂ ତାର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିବା।